ରାଜଧାନୀରେ ବୁଲୁଛନ୍ତି ସୁରତ ଫେରନ୍ତା ପ୍ରବାସୀ ଶ୍ରମିକ। ଏହାକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ସୂଚନା ଅନୁସାରେ ଗତ 3 ତାରିଖ ସୁରତରୁ ବାହାରିଥିବା ବସ୍ରେ 60 ଜଣ ପ୍ରବାସୀ ଓଡ଼ିଆ ଆସିଥିଲେ ଓ ଏମାନଙ୍କ ମଧ୍ୟରୁ 12 ଜଣଙ୍କୁ ବସ୍ ଆଜି ସକାଳୁ ଭୁବନେଶ୍ୱର କଳ୍ପନା ଛକରେ ଓହ୍ଲାଇ ଦେଇଥିଲା। ଓଡ଼ିଶା ପହଞ୍ଚିବା ପରେ ଏମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯିବା ନିୟମ ଥିଲେ ମଧ୍ୟ ଏମାନେ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ବୁଲୁଥିବା ଅଭିଯୋଗ ହୋଇଛି। ଏପରିକି 5 ଜଣ ଭୁବନେଶ୍ୱରରୁ ଚାଲି ଚାଲି ସେମାନଙ୍କ ନିଜ ଜିଲ୍ଲା ଯାଜପୁର ଓ ଭଦ୍ରକ ଯାଉଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ଏହାକୁ ନେଇ ପରିବହନ ମନ୍ତ୍ରୀ ଆଶ୍ଚର୍ଯ୍ୟ ପ୍ରକାଶ କରିବା ସହ ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି।
ସକାଳୁ କଳ୍ପନା ଛକରେ ଆମକୁ ଓହ୍ଲେଇଲା। ପୁରୀ ବସ୍ରେ ଆସିଥିଲୁ, କଳ୍ପନା ଛକରେ ଓହ୍ଲେଇଲୁ। କଳ୍ପନା ଛକରେ ଓହ୍ଲେଇଲା ପରେ ଆମେ 100 ନମ୍ବରକୁ ଫୋନ୍ କଲୁ। 100 ନମ୍ବରରେ ଫୋନ୍ କଲୁ, ଆପଣଙ୍କୁ ଆମକୁ କୁହାଗଲା ଯେ ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କୁ ସୁବିଧା କରାହେଉଛି। ସାଥେ ସାଥେ ଆସିଥିଲା ଆମର PCR van ଆସିଥିଲା। PCR van ଆସିଲା ପରେ ଆମକୁ କହିଲେ, ବ୍ୟସ୍ତ ହୁଅନି, ଆପଣଙ୍କୁ ଯୋଗାଯୋଗ କରାଯାଉଛି। ଆମେ ଯାଜପୁର ଯିବୁ। ଆମେ ଚାହୁଁଛୁ ଆମର କ୍ୱାରେଣ୍ଟିନ୍ ସେଣ୍ଟରକୁ ନିଆଯାଉ। କ୍ୱାରେଣ୍ଟିନ୍ ସେଣ୍ଟରକୁ ଆମେ ଯିବା ପାଇଁ ଚାହୁଁଛୁ, କିନ୍ତୁ ଏ ନିର୍ଧୁମ ଖରା ଦିନଟାରେ ଆମେ କେମିତି ଏତେ ବାଟ ଚାଲି ଚାଲିକା ଯିବୁ?
କ'ଣ ପାଇଁ, କେଉଁ ପରିସ୍ଥିତିରେ କ'ଣ ଓହ୍ଲେଇଲା, କେମିତି ମାନେ ଓହ୍ଲେଇକିରି ଆଉ ଚଢ଼ି ନାହାନ୍ତି ନା କ'ଣ? ରାଜ୍ୟ ସରକାର ଯେଉଁ ଏଣ୍ଟ୍ରି ପଏଣ୍ଟରୁ ରାଜ୍ୟ ସରକାର ତାଙ୍କୁ ସେମାନଙ୍କୁ ସବୁ ନେବ, ନହେଲେ ବିଭିନ୍ନ ଜିଲ୍ଲାକୁ ଯେଉଁମାନେ ପରମିଟ୍ କରି ଆଣୁଛନ୍ତି, ସବୁ ପରମିଟ୍ ନେଇକି ସେ ଯେଉଁଟା ଆଣିଛନ୍ତି ସେଠିକୁ ଛାଡ଼ିବ। ପରମିସନ୍ ଯେଉଁ ପର୍ଯ୍ୟନ୍ତ ହେଇଛି, ପରମିସନ୍ ଯେଉଁଠୁ ହେଇଥିବ ନା, ଯେଉଁଠୁ ଆସିଲା ସେ ପରମିସନ୍ ନେଇକିରି ଆସୁଛନ୍ତି। ତେଣୁ ସେ ପରମିସନ୍ ପଏଣ୍ଟରେ।